Genix Fertility Care, a step towards parenthood. Kharvel Nagar, Bhubaneswar.
IVF treatment ହେଉଛି, IVF ମାନେ ଇନଭିଟ୍ରୋ ଫର୍ଟିଲାଇଜେସନ୍, ଯାହାକୁ କମନ୍ ଟର୍ମସରେ ତାକୁ ଟେଷ୍ଟ ବେବି ଟ୍ରିଟମେଣ୍ଟ କୁହାଯାଏ। This is advanced type of fertility treatment. ଏଥିରେ high doses of hormone injections ଲେଡ଼ିକୁ daily ଦିଆଯାଏ, almost 8 to 10 days minimum। ଏଇଟା ହେଉଛି ଆଭରେଜ୍। କେଉଁ କେଉଁ ପେସେଣ୍ଟକୁ ଏକ୍ସଟ୍ରା ଅଧିକା ଦିନ ବି ଲାଗିପାରେ, 12 ଡେଜ୍ ପର୍ଯ୍ୟନ୍ତ ବି ଲାଗିପାରେ, 14 ଡେଜ୍ ବି ଲାଗିପାରେ। କିନ୍ତୁ ଆଭରେଜ୍ ରହୁଛି ଗୋଟେ 8 ଟୁ 10 ଡେଜ୍ ସେ ପେସେଣ୍ଟ ଡେଲି ଇଞ୍ଜେକ୍ସନ୍ସ ନେବେ। ସୋ ଯେଉଁ ଇଞ୍ଜେକ୍ସନ୍ ନେବାର ଯାହା ପେନ୍ ଥିବ, and that too these injections are usually ବହୁତ ଛୋଟ ନିଡଲ୍ ବି ଥାଏ, ତ ଏତେ ପେନଫୁଲ୍ ନଥାଏ। ଡେଲି ଇଞ୍ଜେକ୍ସନ୍ ନେଲା ପରେ ପେସେଣ୍ଟକୁ ରେଗୁଲାରଲି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଡକା ହୁଏ। ଗୋଟେ ଇନିସିଆଲରେ ଟିକେ ଗ୍ୟାପ୍ସରେ ଡକା ହୁଏ। ଧରନ୍ତୁ ଗୋଟେ 4 ଟୁ 5 ଡେଜ୍ ଗ୍ୟାପ୍ରେ ପେସେଣ୍ଟ ଆସିକି ଇନିସିଆଲ ଅଲ୍ଟ୍ରାସାଉଣ୍ଡସ୍ କରିବ। ତାପରେ ଯେମିତି ଡେଜ୍ ପାଖପାଖ ହେଇଯିବ, ମାନେ ଧରନ୍ତୁ ସେ already like six injection, seven injections ନେଇଗଲେ, ତାପରେ ଅଲମୋଷ୍ଟ ଲାଇକ୍ ଅଲ୍ଟରନେଟ୍ ଡେ କି ସମଟାଇମ୍ସ ଇଭେନ୍ ଡେଲି ଇଞ୍ଜେକ୍ସନ୍ ନେବାକୁ ଆସିଲା ବେଳକୁ ଡେଲି ଅଲ୍ଟ୍ରାସାଉଣ୍ଡ ବି ଦରକାର ପଡ଼ିପାରେ। ତ ଏଇସବୁ ଇଞ୍ଜେକ୍ସନ୍ସ ଦେଇକରି ଲେଡ଼ିର ମାନେ ଅଧିକା ନମ୍ବର ଅଫ୍ ଏଗ୍ସ, ତାର ଇଣ୍ଟେନସନ୍ ରହୁଛି କି ବାଇ ଗିଭିଂ this injection ଆମକୁ ମୋର୍ ନମ୍ବର ଅଫ୍ ଏଗ୍ସ ଯେତେ ହେଇପାରିବ, ଆମକୁ ଟିକେ ଅଧିକା ନମ୍ବରରେ ଡିମ୍ବ ଗୁଡ଼ା ତିଆରି କରିବା ପାଇଁ ଏ ଇଞ୍ଜେକ୍ସନ୍ ଗୁଡ଼ା ଦିଆଯାଏ। ତ ୟୁଜୁଆଲି ଏମ୍ ଥାଏ କି ଆଟଲିଷ୍ଟ 8-10 ଡିମ୍ବଟା ମିନିମମ୍ ସେ ଲେଡ଼ିରୁ ଆମେ ପାଉ ବୋଲିକି। ତ both side, right side, left side, ଏଟାକୁ ଆମେ ଅଲ୍ଟ୍ରାସାଉଣ୍ଡରେ ଦେଖୁ କି କେତେ ତାଙ୍କର ଡିମ୍ବ ତିଆରି ହେଲା ଆଉ ଆମକୁ ଯେଉଁ ରିକ୍ୱାୟାର୍ଡ଼ ଯେଉଁ ସାଇଜ୍ ଅଛି, ଯେଉଁ ସାଇଜ୍ଟାକୁ ଆମେ ଧରିବା କି ମ୍ୟାଚୁଅର୍ ସାଇଜ୍ ପର୍ଯ୍ୟନ୍ତ ପହଞ୍ଚିଲା କି ନାହିଁ। ୟୁଜୁଆଲି ମୁଁ ଯେମିତି କହିଲି, ଗୋଟେ 8 to 10 days injections ନେଲା ପରେ ୟୁଜୁଆଲି ଧରନ୍ତୁ ଗୋଟେ ସେ ଆଭରେଜ୍ ଆମକୁ ଯେତିକି ସାଇଜ୍ ଦରକାର ସେ ସାଇଜ୍କୁ ପହଞ୍ଚିଗଲା, ତାପରେ ତାକୁ ଫାଇନାଲ୍ ମ୍ୟାଚୁରିଟିର ଆଉ ଗୋଟେ ଇଞ୍ଜେକ୍ସନ୍ ଥାଏ, ସେଇଟା ଦିଆଯାଏ। ସେଇଟା ଦେଲା ପରେ ସେଇ ଗୋଟେ ଦିନ ଗୋଟେ ଗ୍ୟାପ୍ ଦେଇକି ତାପରେ ଗୋଟେ ଡେଟ୍ ସେ ପେସେଣ୍ଟକୁ କୁହାଯାଏ। ଏଇ ପର୍ଟିକୁଲାର ଡେଟ୍ରେ ସେ ଆସିକି ତାଙ୍କର ସେଇ ଡିମ୍ବ ଗୁଡ଼ାକୁ କଢ଼ାଯାଏ, ତାଙ୍କ ବଡ଼ିରୁ କାଢ଼ିକି ସେଇଟା ଲ୍ୟାବ୍ରେ ସେଇଟା ଧାତୁ ସହିତ ମିଶାଇକି ତାକୁ ଭ୍ରୂଣ ତିଆରି କରାଯାଏ। ଆଉ ଯେଉଁ କାଢ଼ିବାର ଯେଉଁ ପ୍ରୋସେସଟା ବି ପେନଫୁଲ୍ ନୁହେଁ, କାହିଁକି ସେଇ ପ୍ରୋସେସଟା ବି ଅଣ୍ଡର ଆନେସ୍ଥେସିଆ କରାଯାଏ। ସୋ ପେସେଣ୍ଟ ତ କିଛି ଜାଣିପାରିବେନି। ତ ପେସେଣ୍ଟକୁ ୟୁଜୁଆଲି ଖାଲି ପେଟରେ କିଛି ନ ଖାଇକି ନ ପିଇକି ଆସିବାକୁ କୁହାଯାଏ। ଗୋଟେ short duration anaesthesia, ତାକୁ ସର୍ଟ GA କୁହାଯାଏ। ତ ସର୍ଟ ଆନେସ୍ଥେସିଆ, ଗୋଟେ ମାଇଲ୍ଡ ମେଡ଼ିସିନ୍ସର ସର୍ଟ ଆନେସ୍ଥେସିଆ ଦେଇକି, ତ ପେସେଣ୍ଟ କିଛି ବି ଜାଣିପାରିବେନି, ଟୋଟାଲି ଆନେସ୍ଥେସାଇଜ୍ ଥିବେ। ସେଇ କଣ୍ଡିସନରେ ସେ ଏଗ୍ସଟାକୁ ଆମେ, that is also with the help of ultrasound, ultrasound ଗାଇଡେନ୍ସରେ ହିଁ ସେ ଏଗ୍ସ ମାନେ କି ସେ ଡିମ୍ବ ଗୁଡ଼ା କଢ଼ାଯାଏ। ତ କାଢ଼ିଲା ପରେ ତାକୁ ଲ୍ୟାବ୍ରେ ଧାତୁ ସହିତ ମିଶାଇକି ତାକୁ ଭ୍ରୂଣ ତିଆରି କରାଯାଏ। ତାପରେ ସେ ଭ୍ରୂଣଟାକୁ ସେଇଠି ୟୁଜୁଆଲି 2 ଡେଜ୍, 3 ଡେଜ୍ ନହେଲେ 5 ଡେଜ୍ ପର୍ଯ୍ୟନ୍ତ ସେଇଟା ଲ୍ୟାବ୍ରେ ଗ୍ରୋ ହୁଏ ସେ ଭ୍ରୂଣଟା। ତାପରେ ସେ ଭ୍ରୂଣଟାକୁ ନେଇକି ପୁଣି ସେ ପେସେଣ୍ଟକୁ ଆଉ ଗୋଟେ ଦିନ ଡେଟ୍ ଦିଆଯାଏ, 2-3 ଦିନ ଛାଡ଼ିକି। ସେଇଭଳିଆ ଗୋଟେ ଡେଟ୍ରେ ପୁଣି ସେଇ ଭ୍ରୂଣକୁ ନେଇକି ବାପସ ସେ ଲେଡ଼ିର ୟୁଟ୍ରସ୍ ଭିତରକୁ ଇନସର୍ଟ କରାଯାଏ। ଆଉ ବାପସ ଯେତେବେଳେ ଇନସର୍ଟ କରାଯାଏ, ସେଇ ପ୍ରୋସେସଟା ବି ଜମା ବି ପେନଫୁଲ୍ ନୁହେଁ। ତ ଆଇଭିଏଫ୍ରେ ଟୋଟାଲ୍ ଟ୍ରିଟମେଣ୍ଟ ମେଥଡ଼ ପ୍ରୋସେସ୍ ଭିତରେ କୌଣସି ବି ଏମିତି ଷ୍ଟେପ୍ ନାହିଁ ଯେଉଁଟାକି ପେସେଣ୍ଟକୁ ବି ବହୁତ ପେନଫୁଲ୍ ହେଇପାରିବ। ଦ ଓନ୍ଲି ମିନିମମ୍ ପେନ୍ ଯେଉଁଟା ପେସେଣ୍ଟ କୁ ମାନେ ଫିଲ୍ କରିପାରିବ, ସେଇଟା ହେଇପାରେ କି ସେ ଯେଉଁ ଡେଲି ଇଞ୍ଜେକ୍ସନ୍, ଗୋଟେ 8 ଟୁ 10 ଡେଜ୍ର ଡେଲି ଇଞ୍ଜେକ୍ସନ୍, ତାକୁ ଛାଡ଼ିଦେଲେ ଡିମ୍ବ କାଢ଼ିବାର ପ୍ରୋସେସ୍ ହଉ କି ବାପସ ସେ ଭ୍ରୂଣ ନେଇକି ୟୁଟ୍ରସ୍ ଭିତରେ ଛାଡ଼ିବା ପ୍ରୋସେସ୍, ଏ ଦୁଇଟା ଯାକ ପେସେଣ୍ଟକୁ କିଛି ପେନ୍ ଫିଲ୍ ହେବନି। ଏଇଟା ହେଉଛି ମେନଲି IVF treatment ଏଇଟା। ଆଉ ଇକ୍ସି ବି ଯେଉଁଟା ଆମେ କହୁଛେ, ଯେଉଁଟା ଆଡ଼ଭାନ୍ସ ଟାଇପ୍ ଅଫ୍ IVF, ସେଥିରେ ବି ପେସେଣ୍ଟ ଆଙ୍ଗେଲରେ ଆମେ ଦେଖିଲେ କିଛି ଟ୍ରିଟମେଣ୍ଟରେ କିଛି ଡିଫରେନ୍ସ ନାହିଁ, କାହିଁକି ଏ ସେମ୍ ପ୍ରୋସେସ୍ ହିଁ ହେଉଛି ଇକ୍ସିରେ ବି। ଇକ୍ସି ଯେଉଁଟା ଆମେ କହୁଛେ, ସେଇ ଯେଉଁ ପ୍ରୋସେସ୍, ଯେଉଁ ଆଡ଼ଭାନ୍ସ ମେଥଡ଼ ଗୋଟେ ଆପ୍ଲାଏ କରାଯାଉଛି ଇକ୍ସିରେ, the difference is only in the lab. Once ସେଇଟା ଆମେ ଡିମ୍ବ କାଢ଼ିକି ତାକୁ ଆମେ ଲ୍ୟାବ୍ରେ ତାକୁ ନେଇକି ଗଲେ ସେ ଡିମ୍ବଟାକୁ, ତାପରେ ସେଇଟାକୁ ଧାତୁ ସହିତ ତାକୁ କେମିତି ମିଶା ହୁଏ, ସେ ପ୍ରୋସେସ୍ରେ ଖାଲି ଚେଞ୍ଜ ଅଛି। ନହେଲେ ପେସେଣ୍ଟ ଆଙ୍ଗେଲରେ IVF ହଉ କି ଇକ୍ସି ହଉ, ଏଇଟା same process. It is not a painful process.
IVF ଟ୍ରିଟମେଣ୍ଟକୁ ନେଇ ମନରେ କୌଣସି ପ୍ରଶ୍ନ ଥିଲେ ଆଜି ହିଁ ଯୋଗାଯୋଗ କରନ୍ତୁ ଜେନିକ୍ସ ଫର୍ଟିଲିଟି କେୟାର। ଫୋନ୍ ନମ୍ବର 8338021122 କିମ୍ବା 8338041122।